ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ମାସ ଆରମ୍ଭରୁ ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା 104 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଘରୋଇ ସିଲିଣ୍ଡର ଦାମ ଉପରେ କୌଣସି ବର୍ଦ୍ଧିତ ଦର ଲାଗୁ କରାଯାଇ ନାହିଁ। ଏହି ଦର ଲାଗୁ ହେବା ପରେ ନୂଆଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର 2253 ଟଙ୍କାରୁ ବଢ଼ି ଏବେ 2335 ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 2455 ଟଙ୍କା ଥିବାବେଳେ ମୁମ୍ବାଇରେ 2307 ଟଙ୍କା, ଚେନ୍ନାଇରେ 2508 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 2022-23 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ଆବେଦନ ସମୟସୀମାକୁ ପୁଣି ଆସନ୍ତା ମେ 10 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ 30 ତାରିଖକୁ ବୃଦ୍ଧି କରାଯାଇଥିଲା। ପରୀକ୍ଷା ଆସନ୍ତା ଜୁନ୍ ମାସରେ ହେବ। ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ www.ojee.nic.inରେ ୱେବସାଇଟ୍ରେ ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସିଏନ୍ଜି ମୂଲ୍ୟ। କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦର ବୃଦ୍ଧି ପରେ ଭୁବନେଶ୍ୱରରେ ସିଏନ୍ଜି କେଜି ପିଛା 86 ଟଙ୍କା 13 ପଇସାରୁ ଏବେ 88 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ମାସକରେ ସିଏନ୍ଜି ତିନି ଥରରେ 10 ଟଙ୍କା 50 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଆଇପିଓ ଆସନ୍ତା ମାସ 4 ତାରିଖରୁ ଆରମ୍ଭ ହେବ। 9 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରାଯାଇପାରିବ। ବଜାର ସ୍ଥିତି ଭଲ ନଥିବାରୁ ସରକାର ଏହି ନିଗମରୁ 3.5% ଅଂଶଧନ ପ୍ରତ୍ୟାହାର କରିବେ। ଏ ବାବଦରେ ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ତେବେ ଉକ୍ତ ଆଇପିଓରେ ପଲିସିଧାରୀଙ୍କୁ ସେୟାର କିଣିବାର ସୁଯୋଗ ଦିଆଯାଇଛି। ସେମାନଙ୍କୁ ସେୟାର ପିଛା 65 ଟଙ୍କାର ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମଜୁରିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତିକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ 11 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ଶ୍ରମିକ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବର୍ଦ୍ଧିତ ମଜୁରୀ ପଛିଲା ଭାବେ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ ହେବ। କୃଷି କ୍ଷେତ୍ରରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାକାରୀଙ୍କ ସମେତ 89 କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏହି ବର୍ଦ୍ଧିତ ମଜୁରୀ ଲାଗୁ କରାଯାଇଛି। ତେବେ ଅଣକୁଶଳୀଙ୍କ ମଜୁରୀ 315ରୁ 326କୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ମଜୁରୀ 355ରୁ 366କୁ ହୋଇଛି। ସେହିପରି କୁଶଳୀଙ୍କ 405 ଟଙ୍କାରୁ 416 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅତିକୁଶଳୀ ଶ୍ରମିକଙ୍କ ମଜୁରୀ 465 ଟଙ୍କାରୁ 476 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ ସାଂଘାତିକ ପରିସ୍ଥିତି, ଆଗାମୀ 50 ଭିତରେ ଆସିବ ଅନେକ ମହାମାରୀ। ଭାରତ ଇଣ୍ଡୋନେସିଆକୁ ଚେତାବନୀ ଦେଲେ ବୈଜ୍ଞାନିକ। ଆଗକୁ ଆସିଛି ଅନେକ ମହାମାରୀ। ଆସନ୍ତା 50 ବର୍ଷ ଭିତରେ ଅନେକ ମହାମାରୀ ଶିକାର ହେବ ଭାରତ। ଏଥିପାଇଁ ଚେତାବନୀ ଦେଲାଣି ବୈଜ୍ଞାନିକ। ଆସନ୍ତା 50 ଭିତରେ ସ୍ତନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ସଂକ୍ରମିତ ହେଉଥିବା ଭାଇରସ ଦେଖିବାକୁ ମିଳିବ। ପାଖାପାଖି ପ୍ରାୟ 15,000ରୁ ଅଧିକ ଭାଇରସ ଦେଖିବାକୁ ମିଳିବ। ଏହି ଭାଇରସ ସ୍ତନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ସଂକ୍ରମିତ ହେବ। ତେବେ ପାଣିପାଗ ପରିବର୍ତ୍ତନ ଏହି ସଂକ୍ରମଣର ମୁଖ୍ୟ କାରଣ ହେବ। ବିଜ୍ଞାନ ପତ୍ରିକା ଚେତନାରେ ଏନେଇ ଏକ ଗବେଷଣା ରିପୋର୍ଟ ପ୍ରକାଶ ପାଇଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବନ୍ୟପ୍ରାଣୀଙ୍କର ବାସସ୍ଥାନରେ ପରିବର୍ତ୍ତନ। ପରବର୍ତ୍ତୀ ଖବର, ଏପଟେ ଅସହ୍ୟ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ ସକ୍ରିୟ ହେବ କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବା ସମ୍ଭାବନା ରହିଅଛି। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ ଦିନର ତାପମାତ୍ରା। ଆଜିଠୁ ହିଟ୍ ୱେଭ୍ ନାହିଁ। ଆସନ୍ତା 4 ଦିନରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଅଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ ଆସନ୍ତା 4 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଦକ୍ଷିଣ ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟା ଅଶନିକୁ ନେଇ ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।
ଏହାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘୂର୍ଣ୍ଣୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଅଛି। ଏପରିକି ଆସନ୍ତା 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଅଶ୍ୱିନୀ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 6 ତାରିଖ ପରେ ଏନେଇ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ସେମାନେ ମତ ରଖିଛନ୍ତି। ଏନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଧିକ ସୂଚନା ଦେଇ କହିଛନ୍ତି ଯେ, ତେବେ ମେ ମାସରେ ସାଧାରଣତଃ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହା ଅଧିକ ତୀବ୍ରତର ହେବାର ସମ୍ଭାବନା ରହିଥାଏ। ତେବେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ବାତ୍ୟା ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଏବେ ବାତ୍ୟା ସୁନିଶ୍ଚିତ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3324 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 40 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କେତେ ରହିଛି। ତେବେ କାଲି ଅପେକ୍ଷା ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,960 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ପରବର୍ତ୍ତୀ ଖବର, ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକା ଯେଉଁମାନେ ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ରୂପେ ମଧ୍ୟ ଏହି ଟିକାର ପ୍ରଥମ ଡୋଜ୍ ନେଇପାରିବେ। ଏନେଇ ନ୍ୟାସନାଲ ଟେକ୍ନୋଲୋଜି ଆଡଭାଇଜିଂ ଗ୍ରୁପ୍ ସ୍ପୁଟନିକ୍ ଟିକାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ମେ ମାସ ଆରମ୍ଭ ହୋଇଛି। ଏହି ମାସର ପ୍ରଥମ ତାରିଖ ଭାବେ ରବିବାର, ତେଣୁ ମାସର ପ୍ରଥମ ଦିନ ବ୍ୟାଙ୍କ ସମେତ ଅନେକ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ଏହି ମାସରେ ସମୁଦାୟ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଶନିବାର ଏବଂ ରବିବାର ସାମିଲ ରହିଛି। ରିଜର୍ଭ ବ୍ୟାଙ୍କ କ୍ୟାଲେଣ୍ଡର ଅନୁସାରେ ଏହି ମାସରେ ୱିକେଣ୍ଡ ବ୍ୟତୀତ 4 ଦିନ ଛୁଟି ରହୁଛି। ତେବେ ଜାଣନ୍ତୁ କେଉଁ ସବୁ ଦିନ ଛୁଟି ରହୁଛି। ଆଜି ମେ ମାସ 1 ତାରିଖ ରବିବାର ଛୁଟି, 2 ତାରିଖ କାଲି ସୋମବାର ଇଦ୍ ଉଲ୍ ଫିତର, ସେହିପରି 3 ତାରିଖ ମଙ୍ଗଳବାର ଇଦ୍ ଉଲ୍ ଫିତର ବା ଅକ୍ଷୟ ତୃତୀୟା ରହୁଛି କାଲି 3 ତାରିଖରେ। ସେହିପରି 8 ତାରିଖରେ ରବିବାର ଛୁଟି, 9 ତାରିଖରେ ସୋମବାର ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ, 14 ତାରିଖରେ ଦ୍ୱିତୀୟ ଶନିବାର, 15 ତାରିଖରେ ରବିବାର ଛୁଟି, 19 ତାରିଖରେ ଗୁରୁବାର ବୁଦ୍ଧ ପୂର୍ଣ୍ଣିମା ଛୁଟି, ସେହିପରି 22 ତାରିଖରେ ରବିବାର ଛୁଟି, 28 ତାରିଖରେ ଚତୁର୍ଥ ଶନିବାର, ସେହିପରି 29 ତାରିଖରେ ରବିବାର ଛୁଟି ରହୁଛି। ତେବେ ଏହିସବୁ ଦିନ ଛୁଟି ରହିବ, ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ବହୁ ବାଦ ବିବାଦ ପରେ ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇ ଟିମ୍। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ କୌଣସି ପ୍ରକାର ବେଆଇନ ଖନନ କିମ୍ବା ନିର୍ମାଣ ହେଉଛି କି ନାହିଁ, ତାର ଅନୁଧ୍ୟାନ କରି ରିପୋର୍ଟ ଦେବେ ଏଏସ୍ଆଇ ଟିମ୍। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଖୁବ୍ ଶୀଘ୍ର ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ସ୍କୁଲରେ ପଢ଼ୁଥିବା ସମୟରେ ମୋବାଇଲରେ ଦେଖିପାରିବେ। ଏହା ମେ ମାସରୁ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନାରେ କାର୍ଯ୍ୟ କରୁଥିବା ପବ୍ଲିକ ୱାର୍କସପ୍ ବିଭାଗ ସିଷ୍ଟମରେ ପିତାମାତାଙ୍କ ତଥ୍ୟ ଲୋଡ୍ କରିବା ଆରମ୍ଭ କରିଛି। ଏହି କାମ ଆସନ୍ତା କିଛି ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଏଣିକି ପିଲାମାନଙ୍କର ପାଠପଢ଼ା ଦେଖିପାରିବେ ଅଭିଭାବକ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ରେ ଲାଗୁ ହେଲା ନୂଆ ନିୟମ। ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଏହାରି ଭିତରେ 22 ଲକ୍ଷରୁ ଅଧିକ ରାସନ କାର୍ଡ଼କୁ ଏବେ ବନ୍ଦ କରିଦିଆଯାଇଛି। ତେବେ ନିକଟରେ ମଧ୍ୟ 22 ଲକ୍ଷ ପୂର୍ବରୁ ମଧ୍ୟ 5 ଲକ୍ଷରୁ ଅଧିକ ରାସନ କାର୍ଡ଼ ମଧ୍ୟ ବନ୍ଦ ହୋଇଗଲାଣି। ତେବେ ଏହାରି ଭିତରେ ଆଗକୁ ମଧ୍ୟ ରାସନ କାର୍ଡ଼ ବିଭିନ୍ନ ରାଜ୍ୟରେ ମଧ୍ୟ ବ୍ଲକ୍ ହେବା ପାଇଁ ଯାଉଛି। ତେବେ ସୂଚନା ଆସୁଛି କି ଏବେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ 3ରୁ 6 ମାସ ବା 6 ମାସରୁ ଅଧିକ ସମୟ ଏବେ ରାସନ କାର୍ଡ଼ରେ ରାସନ ନେଉନାହାନ୍ତି, ସେସବୁ ରାସନ କାର୍ଡ଼ ବନ୍ଦ ହୋଇଯିବ। ସେହିପରି ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରାଯାଇ ନାହିଁ, ପୂର୍ବରୁ 13 ମସିହାରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆପ୍ଲାଏ କରିଥିଲେ ଏବଂ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେସବୁ ଲୋକମାନଙ୍କ ରାସନ କାର୍ଡ଼ ମଧ୍ୟ ବ୍ଲକ୍ ହୋଇଯିବ। ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଛି ଦେଢ଼ ମାସ ଭିତରେ ଲିଙ୍କ କରିବା ପାଇଁ। ଏହାରି ଭିତରେ ଯଦି ଲିଙ୍କ ନ ହେଉଛି, ସେସବୁ ରାସନ କାର୍ଡ଼ ଏବଂ ଏବେକା ରାସନ କାର୍ଡ଼ ସବୁ ବ୍ଲକ୍ ହେବା ପାଇଁ ଯାଉଛି।
ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ଅଛି, ସେମାନେ ତୁରନ୍ତ ରାସନ ସାମଗ୍ରୀ ଉଠାନ୍ତୁ ଏବଂ ରାସନରେ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ ବ୍ଲକ୍ ହୋଇଯିବ। ସେହିପରି ଏବେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିବା ଲୋକମାନେ ଏବେ ନୂଆ ଆପ୍ଲାଏ କରିପାରିବେ ଆପଣଙ୍କ ନିକଟସ୍ଥ ଜନ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା 2000 ଟଙ୍କା। ଯେପରିକି ପୂର୍ବବର୍ଷ କାଳିଆ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା 3 ତାରିଖରେ ପଡ଼ୁଛି। 3 ତାରିଖରୁ ନେଇକି 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ଗସ୍ତ ଫେରିବା ପରେ ପରେ କାଳିଆ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଅଛି। ତେବେ 3ରୁ 4 ଦିନ ମଧ୍ୟରେ ରିଟର୍ଣ୍ଣ କରିବାର ଅଛି। ରିଟର୍ଣ୍ଣ ପରେ ପରେ କାଳିଆ ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଚାଷୀ ଭାଇମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରିକି ରଖନ୍ତୁ। ଏଥରିକ ଟଙ୍କା ମିଳିଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼ କମ୍ପଲସରି ଲିଙ୍କ ହେବା ଦରକାର। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।